ନବମୀରେ ମା ଉଗ୍ରତାରା ପୀଠରେ ଯେଉଁଭଳି ପ୍ରତିବର୍ଷ ଆସିକି ଲୋକମାନେ ରାତି 4ରୁ ଲମ୍ବା ଲାଇନରେ ରହୁଥିଲେ, ଏ ବର୍ଷ ମଧ୍ୟ କରୋନା ମାଡ଼ରେ ମଧ୍ୟ ଲୋକମାନେ ଆସିକି ଅପେକ୍ଷା କରିଥିଲେ ମାଆଙ୍କୁ ଦର୍ଶନ ପାଇଁ। କିନ୍ତୁ ସରକାରୀ ସ୍ତରରେ ଯେଉଁଭଳି ହେଇଛି, ପ୍ରଶାସନ ସ୍ତରରେ ଯେଉଁଭଳି କଟକଣା ହେଇଛି, ଏଣୁ ସମ୍ପୂର୍ଣ୍ଣ ଭାବରେ ମନ୍ଦିରକୁ ବାହାର ସମ୍ମୁଖ ଗେଟ୍କୁ ଲକ୍ କରାଯାଇଛି ଏବଂ ଭକ୍ତମାନେ ଶହ ଶହ ସଂଖ୍ୟାରେ ଆସିଛନ୍ତି, ଏବେ ଫେରିକି ଯାଉଛନ୍ତି। ତା ସହିତ ମନ୍ଦିରର କିନ୍ତୁ ନୀତିକାଞ୍ଚନ କେମିତି କ'ଣ ଚାଲିଛି କରୋନା ସମୟରେ ମଧ୍ୟ, ସେ ଅନୁସାରେ ଆମ ସହିତ ମୁଖ୍ୟ ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ମନ୍ଦିରରେ କ'ଣ ସବୁ ନୀତିକାନ୍ତି ଆଜି ଚାଲିଛି।
ପ୍ରଥମେ ଶାରଦୀୟ ନବରାତ୍ରରେ ପ୍ରତ୍ୟେକ ଭକ୍ତମାନଙ୍କୁ ମୋର ଶୁଭେଚ୍ଛା, ଶୁଭନନ୍ଦନ। ମା ଉଗ୍ରତାରାଙ୍କ ପୀଠରେ ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ଶାରଦୀୟ ନବରାତ୍ର ପର୍ବ ଅନ୍ୟତମ। ଆଜି ମାଆଙ୍କର ମହାନବମୀ। ଏହି ମହାନବମୀରେ ମାଆଙ୍କର ରାତି 4ଟାରୁ ମାଆଙ୍କର ମଙ୍ଗଳ ଆଳତୀ ହୋଇଥିଲା।
ମୁଁ ତ ପ୍ରତ୍ୟେକ ବର୍ଷ ମାଆର ଫାଷ୍ଟିଂ କରେ। ସପ୍ତମୀ ଅଷ୍ଟମୀରେ ମୁଁ ଫାଷ୍ଟିଂରେ ଅଛି। ମାଆର ଦର୍ଶନ ପାଇଁ ଆସିଥିଲି, କିନ୍ତୁ ଏବେ 144 ଧାରା ଲାଗିଛି। ଏବେ ତ ମୋ ମାନେ ମନ ଦୁଃଖ କରିକି ଆଉ ଫେର ହେବ, କ'ଣ କରାଯିବ ନା, ଏଇଟା ଯାହା ବି ହେଲା, ଯେଉଁ ନୀତି ହେଉଛି ନୀତି ହଉ।
ମୁଁ ଆଉ ମୋ ଭଉଣୀ, ଭିଣେଇ, ଆମେ 4 ଜଣ ଆସିଛୁ। ଆଉ ବର୍ଷକୁ ଥରେ ଦଶହରା ଆସୁଛି। ଏ ବର୍ଷ ସବୁ କଟକଣା ଅଛି, ଆମକୁ ମାନିବାକୁ ପଡ଼ିବ। କଟକଣା ତ ସମସ୍ତଙ୍କ ପାଇଁ ସମାନ। ତେଣୁ ଆଜି ହେଇଛି, ସେଇଟା କେତେ ସମୟ ଯାଏଁ ଯିବ, କିନ୍ତୁ ଆମେ ଅପେକ୍ଷା କରିବା, ଦେଖିବା ମାଆଙ୍କର କ'ଣ ବରାଦ ଅଛି।
ଭାବରେ ଆମେ ଶୁଣୁଥିଲେ ଯେଉଁଭଳି ମାଆଙ୍କ ପାଖକୁ ଆସୁଛନ୍ତି ଭକ୍ତ ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଦୁଃଖ ଏ ବର୍ଷ ଯେ ମହାନବମୀ ଏବଂ ମହା ଅଷ୍ଟମୀ ଠାରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ଏଠି ଯେଉଁଭଳି ଲୋକମାନଙ୍କର ସମ୍ଭାର ରହିବା କଥା, ଗହଳି ରହିବା କଥା, ସେଭଳି ଗହଳି ସକାଳୁ ମଧ୍ୟ ଲାଗିଛି। ଶହ ଶହ ଗାଡ଼ି ଆସିକି ଏଠି ଠିଆ ହେଇଛି, ଶହ ଶହ ଭକ୍ତମାନେ ଅପେକ୍ଷା କରିଛନ୍ତି, କିନ୍ତୁ ମନ୍ଦିରରେ ତାଲା ଯେହେତୁ ପଡ଼ିଛି, ମେନ୍ ଗେଟ୍ଟି ବନ୍ଦ ହେଇଛି, ଏଣୁ ଲୋକମାନଙ୍କ ଭିତରେ ଏକ ପ୍ରକାର ମନ ଭିତରେ ଦୁଃଖ ରହୁଛି। ଆଉ ସମସ୍ତଙ୍କ ମନ ଭିତରେ ଗୋଟିଏ କୁହ, ଯଦି ସରକାର ଆଜି ନହେଲା ନାହିଁ ଆସନ୍ତାକାଲି ମଧ୍ୟ ଯଦି କିଛି ପୁନର୍ବିଚାର କରି କିଛି ଗାଇଡ଼ଲାଇନ୍ ପ୍ରସ୍ତୁତ କରନ୍ତେ, ତାହେଲେ ମନ୍ଦିରକୁ ଯିବା ପାଇଁ ଦଶମୀରେ ହୁଏତ ମାଆଙ୍କୁ ଦର୍ଶନ କରିପାରନ୍ତେ ଭକ୍ତମାନେ। ଖୋର୍ଦ୍ଧା ଜିଲ୍ଲା ଉଗ୍ରତାରା ପୀଠରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।